ଆଗ ପାଗ ବନେଇଦେବା, ତାପରେ ଯାଇକି ଖାଇବା ଷ୍ଟାର୍ଟ କରିବା।
ଗୋଟେ ଜମାଣିଆ ପାଗଟେ ବନେଇବ।
ଆଣିଆ ମାନେ ଜୋରଦାରିଆ। ଲୁଣ ଟିକେ ପକେଇବା। ଲଙ୍କା ତ 2ଟା ଆଣିଛ, ରାଗ ଲାଗିବ ପ୍ରବଳ।
ରାଗ ତ ଦରକାର ଆଉ।
ମାନେ ରାଗରେ ଖାଲି ଭାତଟା ଗଳେଇବ ଆଉ। ମାନେ ଆଗ ଟିକେ ଲୁଣ ଲଙ୍କା ମନ୍ଥିବା, ତାପରେ ଯାଇକି ପାଣି ପକେଇବା।
ହଁ।
ବାପା ମା, ବାସ୍ନା ହେଉଛି, ଲାଗିବ ପ୍ରବଳ ରସୁଣଟା। ଲେମ୍ବୁ।
ପାଣି ଟିକେ ପକାଅ।
ପକେଇବା ପକେଇବା ପକେଇବା, ୱେଟ୍ କର, ଆଉ ଗୋଳେଇ ଦିଏ, ତାପରେ ପାଣି ପକେଇବା। ବାସ୍ନା ହଉନି?
ନା।
ଆଉ
ଗନ୍ଧଉଛି।
ମୁଁ ଟେଷ୍ଟ କରି କହୁଛି। ବୋପା ମା!
କ'ଣ ରାଗ?
ପ୍ରବଳ ରାଗ।
ହଁ, ଚଳି।
ଆ କେତେ ରାଗ! ଖାଇବ ତମେ?
ହଁ।
ମୁଁ ଆଜି ଖାଇପାରିବିନି ବୋଧେ।
ହାଏ ଫ୍ରେଣ୍ଡସ୍,
ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ସହିତ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜିର ଖାଇବା ଚ୍ୟାଲେଞ୍ଜରେ ଦେଖନ୍ତୁ ଆମର କ'ଣ ଆଜି ଖାଇବା ହେଇଛି।
ଉଷୁନା ଭାତ, ଗୋଟେ ମୁଗ ଜାଇରେ ଗୋଟେ ଡାଲମାଟେ ହେଇଛି, ଆଉ ଆଳୁ ଭର୍ତ୍ତା ହେଇଛି,
ଆଳୁ ଭର୍ତ୍ତା, ଆମର ଦହି ବାଇଗଣ, ଏଟା ଖଡ଼ା ଶାଗ ଭଜା, ଆଉ ଗୋଟେ ମିକ୍ସ ଭଜା।
ଶାଗ ଭଜା, ଖଡ଼ା ଶାଗ, ଆଉ ଏଇଟା ତ ଆମର ସ୍ପେଶାଲ ପାଗଟା।
ସ୍ପେଶାଲ ପାଗ, ଆଉ ଏଇଟା କମ୍ପଲସରି ଆମର ସବୁଥିରେ।
ଆଉ ପାଗଟା ରହିଲେ ଭାତଟା ଖାଲି ପେଲି ହେଇଯିବ, ମାନେ ଯୋଉ ଖାଦ୍ୟଟା ଇଚ୍ଛା ନଥିବ ଖାଇବା ପାଇଁ, ଟିକେ ଖାଲି ପାଗ ଟିକେ ଖାଇଦେଲେ ସାଇଁକିନା ତଣ୍ଟିରେ ପଶିଯିବ ପୁରା, ମାନେ କଷ୍ଟ କରିବାକୁ ପଡ଼ିବନି।
ଆରାମସେ ଗଳିଯିବ, ମାନେ ପାଣିର ଆବଶ୍ୟକ ପଡ଼ିବନି। ଆଉ ଟିକେ ରାଗ ହେଲେ ତ ସେ ଆହୁରି ଗଳିଯିବ।
ତ ଖାଇବା ରେଡ଼ି?
1 2 3 ଷ୍ଟାର୍ଟ।
ଷ୍ଟାର୍ଟ।
ଆଳୁ ଭର୍ତ୍ତା ଆମର ସବୁଦିନ କମ୍ପଲସରି। ତ ଆଉ
ଡାଲମାଟା ଆଜି ବଢ଼ିଆ ହେଇଛି।
ଡାଲମା ତ ନୁହଁ, ଭଣ୍ଡା ପଡ଼ି, ଖାଲି ମୁଗ ଯାଇ ଆଉ ଭଣ୍ଡା ପଡ଼ିକି ଡାଲି କହିପାରିବେ, ଡାଲମା ଟାଇପ୍ର ବି କହିପାରିବେ।
ଭଣ୍ଡା ପଡ଼ିକି,
ଆଉ ସେଦିନ ମୁଁ ପନିସମେଣ୍ଟ ଦେଇଥିଲି, ଦେଖିଛନ୍ତି ନା ନାଇଁ? ତିନି ତିନିଟା ଦେଇଥିଲି। ମୋତେ ବି ସେଇ ଅନୁସାରେ, ମୋତେ ସେଇ ଅନୁସାରେ ମାନେ କରିବାକୁ ପଡ଼ିବ କିଛି, ନହେଲେ ସବୁ ରାଗ ତକ ସୁଝେଇ ଦେବେ ମୋ ଉପରେ।
ଆଜି ମୁଁ ଦେବି। ଆଜି ତମ ଜିତିବା ପ୍ରଶ୍ନ ହିଁ ଉଠୁନି, ପୁରା କନ୍ଦେଇ ଦେବି ତମକୁ, ପୁରା ଖାଲି କନ୍ଦେଇ ଦେବି, ଭୋ ଭୋ ହେଇକି ପୁରା କାନ୍ଦିବ, ଗୋଡ଼ ହାତ ଧରିବ, ଭୁଲ ମାଗିବ, ତାପରେ ଯା।
ଏମିତି ସ୍ୱାମୀ ହେଇକି ସ୍ତ୍ରୀ କନ୍ଦେଇବ ଭଲ ନୁହେଁ। ପାଗ
ହେଲା।
ପ୍ରବଳ ରାଗ, ଲଙ୍କା ମନ୍ଥି ଦେଇଛି ବସିକି।
ପାଗଟା ପୁରା ଜବରଦସ୍ତ ହେଇଛି।
ଆପଣମାନେ ପାଗ ଭଲ ପାଆନ୍ତି କି ନାହିଁ ଖାଇବାକୁ? ମାନେ ଆମ ପରିକା ଯେତେ ପ୍ରକାର ତରକାରୀ ହଉ, ପଖାଳ ହଉ, ଗରମ ହଉ, ସବୁଥିରେ ପାଗ ଆମର ନିହାତି।
କଣ କହୁଛ?
କିଛି ନା କିଛି ସେ ଯୋଉ ପାଗ ଗୋଟେ ଥିବ।
ଗରମ ଗରମ ଖାଲି ଭାତ ଡାଲି ଭଜା ଖାଇବେ, ତାଠୁ ଶାନ୍ତି ଆଉ ଦୁନିଆରେ କିଛି ନାହିଁ। ବଢ଼ିଆ ଲାଗିବ ଖାଇବାକୁ।
ତାପରେ ଭୋକ ବେଳରେ ଯେକୌଣସି ଜିନିଷ ବି ଅମୃତ, ଏଇଟା ଗୋଟେ କଥା। ତାପରେ ଗରମ ଗରମ ବି ସବୁ ଜିନିଷ ଖାଇବାକୁ ଭଲ ଲାଗେ। ମୁଁ ବି ଥରେ ହେଇକି ଟିକେ ଦେଖେଇଦେବି ତମେ କେତେ ରାଗ ହେଇଛି।
ଓ, ବଢ଼ିଆ ଲାଗୁଛି, ଲେମ୍ବୁଟା ବଢ଼ିଆ ବାସ୍ନା ଆସୁଛି।
ଏ ଯୋଉ ଦେଖିଲ, ସେ ଯୋଉ ଗଛଟା ନାହିଁ, ସେଇ ଗଛରେ ଅନଉନ, ସେଇ ଗଛ କେତେ କେତେ ବେଲ ହେଇଛି ନା?
ହଁ। ହଁ। ହଁ, ନେଇଛି। ତମେ
ଅନଉନ ନଉନି, ଖାଲି ସବୁଆଡେ ତଳକୁ ନେଇ।
ହଁ ହଁ, ନେଲି। ତମେ ଅନଉନା, ତମେ ଅନା।
ମୁଁ କଣ ବନେଇବି? ମୁଁ ତ ତମକୁ ଅନଉଛି।
ଅନେଇଲ? ଅନା ଅନା।
ମୁଁ ଅନେଇବା ଦରକାର ନାହିଁ।
ଦେଖିଲ, ବେଲ ଗଛରେ କଣ ଆମ୍ବ ଫଳିଛି ଦେଖିଲ।
ତମେ ଲଗେଇଛ ବୋଧେ ବେଲ ଗଛରେ ଆମ୍ବ ଫଳିବ ବୋଲି। ମୁଁ କହୁଛି ଅନା, ଇଆଡ଼େ ଅନଉଛନ୍ତି ବସିକି।
ମୁଁ ଅନେଇଲା ଭିତରେ ଭାତ ଆଣି ପକେଇ ଦଉଛି। ତମ ଭଜା ଆସିକି ମୋ ଭିତରେ ମିଶିଗଲାଣି।
କୋଉଠି ତମେ ଦେଇଦେଲ ବୋଧେ?
ଆଉ ନା।
ହୁଁ, ଜାଣିନ ସବୁ ଜିନିଷ ସ୍ୱାମୀ ଆଉ ସ୍ତ୍ରୀ ମାନେ ପତି ପତ୍ନୀ ଭାଗ ବାଣ୍ଟିକି, ଭାଗ ବାଣ୍ଟି ମାନେ ସେୟାର କରିକି ଖାଆନ୍ତି।
ହୁଁ। ହଁ, ସେୟାର କରି ଖାଇବା ଆଜି। ଆଜ୍ଞା, ମୋ ଡାଲିଟା ସରିଗଲା ତ ଚଞ୍ଚଳ।
ଦବଟା ଟିକେ ଏଇଠି ଥାଉ, ଖାଇସାରିଲେ ଖାଇବ।
ତମଟା ବି ଟିକେ ଥାଉ, ଖାଇଦେ। ଆରେ,
ହିଂସା କରୁଛ, ହିଂସା। ନେଇଯାଅ ତମର, ଦିଅ ମୋର।
ନିଅ ତମର, ଧର।
ଏମିତି କିଏ ହିଂସିକା ଅଛନ୍ତି?
ଏମିତି ଗୁନ୍ଦୁରି ଗାନ୍ଦୁରି କରିକି।
ବୁଝିପାରୁନି।
ଭଲ କାମ କରୁନ ହେଲା।
ତମେ ଟିକେ ହାତ କାହିଁ କେଞ୍ଚୁଛ କାହିଁ? ଏମିତି କଲେ ହବନି।
ହବ।
ନା।
ହୁଏ, ସେମିତି ହୁଏ। ହୁଁ, ଦହି ପାଣି ଅଛି। ଲଙ୍କାଟା।
ସଇଲା, ସଇଲା, ମୋର ସଇଲା। ବହୁତ ଚେଷ୍ଟା କରିଥିଲା ଆଜି ହରେଇବା ପାଇଁ, ହାତକୁ ଖାଲି ଠେଲା ପେଲା କରିକି। ଓହୋ, ଆଜି ଗୋଟେ ମଜା ଚଖେଇବି।
ଖାଦ୍ୟଟା ଖାଉଛ ନା ଦେଖୁ ଦେଖୁ ତମ ପାଟି ଭିତରେ ପଶି ଯାଉଛି?
ସବୁ ଢୁକି ଦଉଛି। ଉଫ୍।
ସବୁ ସରିଯାଇଥିଲା, ଖାଲି ଗୋଟେ ବାଇଗଣ ଥିଲା।
ପୁଛୁ ପୁଛୁ ପୁଛୁ।
ଟ୍ରିକ୍ ବତେଇବେ, ଗୋଟେ ଟ୍ରିକ୍ କହିବେ।
ପୁଛୁ ପୁଛୁ।
ମୁଁ ସବୁବେଳେ ତାଙ୍କୁ ହରେଇବି।
ହଁ।
ଜମା ହରେଇ ପାରୁନି। ଗୁପଚୁପ୍ ନେକ୍ସଟ ଯେବେ ଗୁପଚୁପ୍ କରିବୁ ଫାଷ୍ଟଫୁଡ଼ରେ, ଗୁପଚୁପ୍, ଚିକେନ ପକୋଡ଼ା, ଏଗୁଡ଼ା ମୁଁ ତମକୁ ହରେଇବି, ଦେଖିବ ରୁହ।
ସେଦିନ ମତେ କଣ ଖୁଆଇଥିଲ?
ସେଦିନ କୋଉଠି ମ?
ଲଙ୍କା ପତ୍ର। ଗୁଆଁର ପତ୍ର।
କିଛି ଦେଇନଥିଲି ତମକୁ ସେଦିନ ଖାଇବାକୁ।
ଆଉ ଭେଣ୍ଡି। ଆଜି ତମକୁ ଦେଖ, ଆଜି ତମକୁ କଣ କରୁଛି।
ସେଦିନ ଗୋଟେ
ତ ସାଙ୍ଗମାନେ, ଖିଆ ପିଆ ସଇଲା। ଏବେ ଆମେ ଯିବା ପନିଶମେଣ୍ଟ ସେକ୍ସନକୁ, ଯୋଉଟା କି ମୁଁ ପୁରା ଆଗ୍ରହ ସହକାରେ ପୁରା ଉଣ୍ଡିକି ଥିଲି ଆଜି ପୁରା।
ଖାଇବାରେ ଯେତିକି ମନ ନା, ପନିଶମେଣ୍ଟ ବେଶୀ ମନ। ହେ ପ୍ରଭୁ, ଦେଖା ଦିଅ, ମୋ ପନିଶମେଣ୍ଟଟା କମେଇ ଦିଅ।
ହଁ, ପନିଶମେଣ୍ଟ ପୁରା ମୁଁ କମେଇ ଦେଇଛି ଆଜି।
ତମେ
ଆଜି ଜମା ପନିଶମେଣ୍ଟ ନାହିଁ। ଦଶହରା ପାଇଁ ତମ ପାଇଁ ବୋନସ୍, ମାନେ ପୂଜା ଅଫର୍।
ତାମାନେ ବୁଝି
ପୁରା ହାଲକା, ଜମା କଷ୍ଟ ଜଣା ପଡ଼ିବନି। ଦେଖ, ମୁଁ ତମ ପାଇଁ କ'ଣ ଆଣିଛି।
କଣ ଆଣିଛ ସତେକା ଗୋଟେ ସୁନା ହାର?
ଏଇଠି।
ବୋପା ମାଲୋ, ଏଟା ତ ଅମୃତାଞ୍ଜନ, ଏକରେ ଅମୃତାଞ୍ଜନ, ପୁଣି ଏ ରେଡ୍, ଏ ରେଡ୍ଟା ବହୁତ ମାନେ କଡ଼ା ଲୋ ମା।
ଏଇଟା ଟିକେ ଖୋଲିକି ଡବାଟା ଜଷ୍ଟ ଏତିକି ଖଣ୍ଡେ ଟିକେ ଏମିତି କପାଳରେ ମାରିବ।
ମାଲୋ।
ଆଉ ଜଲ୍ଦି ଖୋଲ, ଜଲ୍ଦି।
ଜଲ୍ଦି ଖୋଲ। ଆଉ କଣ ଆଣିଛି? ଯେମିତି ଗୋଟେ ସୁନା ରୂପା ହାର ଦେଇଛ ଗୋଟେ।
ଜଲ୍ଦି, ଆଉ ଲେଟ୍ କରନି। ଦେଖିବା।
ପୁରା ପୋଡ଼ିବ।
ଦେଖିବା କେତିକି ବାହାର କଲ।
ଏଇଠି।
ନାଇଁ, ଆହୁରି।
ଏଇଠି।
ହଉ, ଚଳିବ, ମାର।
ଆଉ ପୋଡ଼ିବ।
ମାର ମାର, ଅଧିକ ଭଲ ଭଲ ହଉନି।
ଭଲ ପାଟିରେ ପୁରେଇ ଦେବି, ଦେଖିବା ଖାଇଦବ।
ଆଁ? ସେଦିନ ମୋତେ ତିନି ତିନିଟା ପନିଶମେଣ୍ଟ ଦେଇଥିଲ, ମୁଁ କିଛି କହିଥିଲି?
ହଁ, ସେରା ପୁରା ପନିଶମେଣ୍ଟ କଣ ନା ଦେଖି ଆପଣମାନେ କହିବେ, ସେ ଭିଡ଼ିଓ ପୂର୍ବ ଭିଡ଼ିଓଟା ଦେଖିଥିଲେ, ଯୋଉ ପନିଶମେଣ୍ଟ ଦେଇଥିଲେ, ସେଇଟା ପୁରା ପନିଶମେଣ୍ଟ ଗଣା।
ନାଇଁ। ତ ମାରି
ଓ, ଏଇଠି ମାରିବି।
ତ ମାରିବ କି ନାହିଁ କହିଲ?
କହିଛ।
ଜଲ୍ଦି ମାର, ନହେଲେ କହିବି ଆଖିରେ ମାରିବା ପାଇଁ।
ମୁଣ୍ଡ ବିନ୍ଧିବନି, ପୋଡ଼ିବ ମତେ।
ଭଲସେ ଘଷ, ଏଇ ମୁଣ୍ଡରୁ ସେ ମୁଣ୍ଡ ପୁରା ଭଲସେ ଘଷ।
ଷ୍ଟାର୍ଟ ହେଲା।
ଘଷିଲ?
ତା ଧୂଆଁରା ମୋ ଆଖିରେ ପଶିଗଲା।
ଘଷିଲ?
ଘଷୁନି, ଆଉ କଣ କରୁଛି ଦେଖୁନ।
ଭଲସେ।
ପୋଡ଼ିଲେ ଦେଖିବ ଗୋଟେ ରୁହ।
ଭଲସେ।
ରାତିରେ ଆଜି ଉପାସ ଶୁଆଇଦେବି।
ମୁଁ ରାତିରେ ପାଣି
କିଛି ନାହିଁ, ପାଣି ବି ମିଳିବନି, ସେମିତି ଶୋଇବ।
ତ ଘଷ, ଆଉ ଟିକେ ଆଖି ପତାରେ ଟିକେ ଲଗା।
ହଁ, ଆଖି ପତା ନା ଆଉ ଯେମିତି ପାଟି ଭିତରେ ପୁରେଇ ଦେବି କହୁନ ସେ। ନା, ଆଖି ପତା ମରିଯିବି, ଏଇଠୁ ତ ପୋଡ଼ିବ ଯେ ଆଖିରୁ ଲୁହ ବାହାରିବ ଢକ ଢକ। ତମକୁ
ଉଫ୍ ଉଫ୍ ଉଫ୍, ବେଶୀ ନାହିଁ, 15 ମିନିଟ୍ ଟିକେ ବସିବାକୁ ପଡ଼ିବ।
ପୋଡ଼ା କିଲୋ। ରହ, ମୁଁ ଯୋଉଦିନ ଜିତିବି, ଏଇ ଡବାଟା କଣ ତମକୁ ନ ସରିଦେବି ମତେ କହିବ।
15 ମିନିଟ୍ ବସିବ ଗଣି ଗଣିକି।
ଫ୍ୟାନ୍ଟା ଦଉନ।
ଓହୋ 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 ଓହୋ, ମୁଁ ଟିକେ ଫୁଙ୍କିଦେବି, ମୁଁ ଟିକେ ଫୁଙ୍କିଦେବି। ଆଁ ଆଁ ମୁଁ ଟିକେ ଫୁଙ୍କି ଦଉଛି।
ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ। ପନିଶମେଣ୍ଟ ଦେଲେ ଆସିକି କହୁଛ। ନା, ଦରକାର ନାହିଁ, ଦରକାର ନାହିଁ।
ଯା ଧୋଇଦିଅ।
ମୁଁ ଧୋଇବି ମରିବାକୁ ନା କଣ?
ଯା ଧୋଇଦିଅ ପାଣି।
ଧୋଇଲେ ଯୋଉ ପୋଡ଼ା ଏଇନୁ ପୋଡ଼ିବ, ମରିଯିବେ କାଳେ। ପାଣି ଭୁଲ ଅମୃତାଞ୍ଜନ କେବେ ସାଙ୍ଗେ ସାଙ୍ଗେ ଧୋଇବନି, କହିଲେ ଯା ଧୋଇଦବ। ଏଇଟା
କେମିତି ଲାଗିଲା?
କେମିତି ଲାଗିଲା? ଗୋଟେ ମିନିଟ୍ ୱେଟ୍। କଣ କେମିତି ଲାଗିଲା ପଚାରୁଛ ଏତେ ଆଗ୍ରହ ସାଗର ଟିକେ।
ପୁରା ମଜା ଆଜି ଚଖେଇ ଦେଇଛି ପୁରା।
ହଁ, ମୁଁ ବି ତାପରେ ଛାଡ଼ିବିନି।
ହୁଁ, କଣ କରିବ?
ରୁହ।
କ'ଣ 10 ମିନିଟ୍ ହେଲା ଏମିତି ବସିକି ମୁଣ୍ଡଟାକୁ ଏମିତି ଏମିତି କରୁଛ ବସିକି?
ଆଉ ପୋଡୁଛି।
ପୋଡୁଛି ନା ଆଣୁଛି?
ମୋର ଆଜି ଦିନ ଯାକ ଏମିତି ଚାଲିଥିବ, ଏମିତି ହବ।
କାଇଁ ଲାଗିନି ତ ଠିକ୍ ସେ।
ଓ ନା, ମନ୍ଥ ନିଅ ନା, ଦେଖିବ ନା ଗୋଟେ ମନ୍ଥି ଦଉଛି, ମୋର ପୋଡ଼ିବନି ଜୋରେ ଆହୁରି ଏ ଜାମା। ଓହୋ, ନା, ତମେ ହାତ ମାରନି, ତମେ ହାତ ମାରନି।
ଆଖି
ଉଫ୍, ତମେ ହାତ ମାରିଲେ କଣ ପୋଡ଼ିଲା ଜୋରେ।
ଦେଖିଆ ଦେଖିଆ ଦେଖିଆ।
ଦେଖିଆ ଦେଖିଆ, ତମେ ହାତ ମାରନି, ପୋଡୁଛି ଜୋରେ। ତ ମୁଁ ଆଜି ଦିନ ଯାକ ଏମିତି କାନ୍ଦିବି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା?
ନିଶ୍ଚୟ ଭାବେ କମେଣ୍ଟ କରିବେ। ଦେଖିଲେ ଆମ ଖାଇବା ଚ୍ୟାଲେଞ୍ଜ ପୁଣି ପନିସମେଣ୍ଟ, ମୋତେ କିଏ ସବୁବେଳେ ପନିସମେଣ୍ଟ ଦେଉଛନ୍ତି, ମୁଁ ବି ଛାଡ଼ିବିନି ଏଥର।
ଆହୁରି ଆଗକୁ ଭୟଙ୍କର ଭୟଙ୍କର ପନିଶମେଣ୍ଟ ଅଛି।
ମୁଁ ବି ଏଥର ଭୟଙ୍କର ଭୟଙ୍କର ଦେବି। ମୁଁ ସେଦିନ ଛାଡ଼ିଦେଲି, ତିନିଟା ପନିସମେଣ୍ଟ ଦେଲି ସତ, କିନ୍ତୁ ବହୁତ ମାନେ ହାଲକା ପନିସମେଣ୍ଟ ଦେଲି। ତ ଭିଡ଼ିଓଟି ଏଇଠି ଶେଷ କରୁଛୁ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକିଏ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ହଁ, ଗୋଟେ କମେଣ୍ଟ ଟିକେ କରିଦେଇକି ଛାଡ଼ିବେ।
ନିଶ୍ଚୟ ଭାବେ ଗୋଟେ ଛୋଟ ଲାଇକ୍ଟେ କରିବେ। ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।